ଉପସ୍ଥିତ ହୋଇ ଯୋଡ଼ ହସ୍ତରେ ନିବେଦନ କରିବାକୁ ଯାଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ କହୁଛି।
କଣ କହିଲା?
କଣ କହୁଛି?
କଣ?
ଭଲା ପ୍ରଭୁ, ସରିଗଲା କି କୃପା ଭଣ୍ଡାର? ସରିଗଲା କି କୃପା ଭଣ୍ଡାର? ବାଣ୍ଟୁ ବାଣ୍ଟୁ ସରିଗଲା କି
କୃପା ଭଣ୍ଡାର ବାଟୁ ବାଟୁ।
ସରିଗଲା କି କୃପା ଭଣ୍ଡାର ବାଣ୍ଟୁ ବାଣ୍ଟୁ। ଜଗତର ନାଥ ଜଗନ୍ନାଥଙ୍କ ଦରବାରରେ ଭକ୍ତ ଉପସ୍ଥିତ ହୋଇ ଯୋଡ଼ ହସ୍ତରେ ପ୍ରଭୁ କାଳିଆ ସାଆନ୍ତଙ୍କୁ ନିବେଦନ କଲା। କଣ କହିଲା? ଠାକୁରେ, ବହୁବାର ଆପଣଙ୍କୁ ଦ୍ୱାରସ୍ଥ ହେଇଛି, କେବଳ କୃପା ଖଣ୍ଡିକା ମାଗିଛି। ଦିନେ ହେଲେ ମୋ ପ୍ରତି ଆପଣଙ୍କର କୃପା ହେଲା ନାହିଁ। ସରିଗଲା କି କୃପା ଭଣ୍ଡାର ବାଣ୍ଟୁ ବାଣ୍ଟୁ?
ଗଲା କି କୃପା ଭଣ୍ଡାର ବାଟୁ ବାଟୁ।
ସରୁଛି ଦୁଃଖୀ ମୁଖ ତୁମ ନାମ ଅଟୁ ଅଟୁ, ତୁମ ନାମ ଅଟୁ ଅଟୁ। ସରିଗଲା
କି କୃପା ଭଣ୍ଡାର ବାଟୁ ବାଟୁ।
ସରିଗଲା
କି କୃପା ଭଣ୍ଡାର ବାଟୁ ବାଟୁ।
ଭକ୍ତ ନିବେଦନ କରିବାକୁ ଯାଇ କହିଲା, ଠାକୁରେ, ଆପଣଙ୍କର ମୋ ପ୍ରତି କୃପା ଭଣ୍ଡାର ବହୁତ ବି ସରିଗଲା, କିନ୍ତୁ ଆପଣଙ୍କ ନାମ ଜପି ଜପି ମୋ ଦିନ ସରିଯାଉଛି ପ୍ରଭୁ, ହେଲେ ମୋର ଦୁଃଖ ସରୁନାହିଁ। ଭକ୍ତ କହିଲା, ଠାକୁରେ, ତାହା ପ୍ରତି କୋଉଠି ଆପଣ କୃପା କରିଥିଲେ? ସତ୍ୟ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ସ୍ତମ୍ଭରୁ
ବାହାରି।
ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ସ୍ତମ୍ଭରୁ
ବାହାରି।
ଅନ୍ତ କାଟୁ କାଟୁ, ହିରଣ୍ୟର ଅନ୍ତ କାଟୁ।
କାହାକୁ।
ଆଉ ପ୍ରହ୍ଲାଦର ନେତ୍ରେ ହେତୁ ହେତୁ,
ପ୍ରହ୍ଲାଦ
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଳାଶ ଲୋଚନ ଘଟନ ଘଟନ ପରାତ୍ପର ଜଗଦାଧାରୀ ଜଗଦୀଶ୍ୱରଙ୍କ ଦରବାରରେ ଉପସ୍ଥିତ ହୋଇ ଯୋଡ଼ ହସ୍ତରେ ନିବେଦନ କଲା, ଠାକୁରେ, ସତ୍ୟ ଯୁଗରେ ପ୍ରହ୍ଲାଦ ଆପଣଙ୍କୁ ସ୍ତବ କଲା। ବାବା, ପ୍ରହ୍ଲାଦ ଯେତେବେଳେ ଆପଣଙ୍କୁ ସ୍ତବ କଲା, ପ୍ରହ୍ଲାଦ ବାପା ହିରଣ୍ୟ ତା ନୀତି ବିରୁଦ୍ଧରେ ପ୍ରହ୍ଲାଦ ଗଲା। ବାବା, ପ୍ରହ୍ଲାଦ କୋଉଠୁ ନୀତି ବିରୁଦ୍ଧରେ ଗଲା? ଗୁରୁଙ୍କ ଆଶ୍ରମରେ ପ୍ରହ୍ଲାଦ ପାଠ ପଢୁଛି। ପାଠ ପଢିବା ବେଳେ ଗୁରୁ ପ୍ରଥମେ କହନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ତିନୋଟି ଶୂନ ଲେଖ। ସେଇ କଥା ଗୁରୁଦେବ ନିର୍ଦ୍ଦେଶ ଦଉଛନ୍ତି।